ହ୍ୟାଲୋ, ଦୀର୍ଘ 2 ଘଣ୍ଟାର ଶୟନ ପରେ ବର୍ତ୍ତମାନ ମୁଁ ଉଠିକି ଘୁମୁଛି ବେଡ଼୍ରେ ବସିକି। ସେତେବେଳେ ଦେଖିଲା ବେଳକୁ ଘଣ୍ଟାରେ 5ଟା ବାଜିଯାଇଥିଲା। ମୋ ସ୍ୱାମୀ ଘରେ ଆସିକି ଅଫିସରୁ ପହଞ୍ଚି ଯାଇଥିଲେ। ତାପରେ କହିଲେ, ଉଠିକି ଜଲ୍ଦି ଚାଲ ଯିବା, କ'ଣ ଟିକେ ଗିଳିକି ଆସିବା। ଆଉ ଗିଳିବାକୁ ଡାକିଲେ ମୁଁ ତ ବିଲକୁଲ ବି ମନା କରେନି, ଆପଣମାନେ ଜାଣିଥିବେ, କାହିଁକିନା ମୁଁ ବହୁତ ଚାଲାକ। ଏଇଠି ଡେନି ଏମିତି ବସିକି ଜୁଳୁ ଜୁଳୁ ହେଇକି ଚାହୁଁଥିଲା, ବହୁତ କ୍ୟୁଟ୍ ଦେଖାଯାଉଥିଲା। ଆଉ ତାପରେ ଏମିତି ଆମେ ଦୁଇ ଜଣ ଯାକ ବାହାରି ପଡ଼ିଛୁ ଗିଳିବାକୁ ଯିବାକୁ। ତାପରେ ମୁଁ କହିଲି ଯେ ମୋତେ ଟିକେ ଗୁପଚୁପ୍ ଖାଇବାର କ୍ରେଭିଂସ୍ ହେଉଛି। ତ ଗାଡ଼ି ଆମର ଯାଇକି ସିଧା ଲାଗିଥିଲା ଗୁପଚୁପ୍ ଦୋକାନରେ ପ୍ରଥମେ। ତ ଗୁପଚୁପକୁ କହିଲି, ଭାଇ, ମୋତେ ଜଲ୍ଦି ଟିକେ ଦେଇଦିଅ, ମୋତେ ଭୋକରେ ଆଉ ମୋତେ କିଛି ଦେଖାଉନି। ତାପରେ ଗୁପଚୁପକୁ ଏମିତି ଜଲ୍ଦି ଜଲ୍ଦି ଗିଳି ସାରିବା ପରେ ଟିକେ ହନୁମାନଙ୍କୁ ଦର୍ଶନ କରିନେଇଥିଲୁ ବାଟରେ, କାହିଁକିନା ତାଙ୍କର ଆଳତି ଚାଲିଥିଲା। ତାପରେ ଗଲୁ ଏଇଠି ଟିକେ ମକା ସିଝା ଆଉ ସୁପ୍ ପିଇବାକୁ। ଖାଇବା ପିଇବା ଭିତରେ ଦେଖିଲା ବେଳକୁ ପୁରୀ ଟାଉନର ବୋଧେ ସବୁ ପୋଲିସ ଏମିତି ଟଙ୍ଗ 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 ହେଇକି ମାଡ଼ି ଯାଉଛନ୍ତି। ବୁଝିଲା ବେଳକୁ ବୁଝିବାକୁ ପାଇଲି ଯେ ସେମାନେ କ'ଣ ପାଇଁ ରାସ୍ତାରୁ ସବୁ କ୍ୟାବିନ୍ ଗୁଡ଼ା ହଟଉଥିଲେ। ତାପରେ ମୋ ସ୍ୱାମୀଙ୍କର ଟିକେ ଗାଡ଼ି କାମ ଥିଲା, ସେ କରିସାରିବା ପରେ ସେଇଠି ଗୋଟେ ଗଣେଶ ଯାଉଥିଲେ, ତାଙ୍କୁ ଟିକେ ଦର୍ଶନ କରିଦେଲି। ଏଇତିକି ଥିଲା ହିଁ ଆମ ବୁଲାବୁଲି ଆଉ ଗିଳିଆର କାମ, ଆଉ କିଛି ନାହିଁ ଏକ୍ସଟ୍ରା। ଏବେ ଶୋଇପଡ଼ନ୍ତୁ, ବାଏ।